ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି, ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତୀ। ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତୀ। ହଁ, ମୁଁ ତ ସ୍ପେଶିଆଲି କହିବି, ଏଇଟା ଗୋଟେ ଡିଫରେଣ୍ଟଲି ଏବଲ୍ଡ ଲୋକ ପାଇଁ ତିଆରି ହେଇଛି। ତାର ଯେଉଁଟା ପଜିଟିଭ୍ ଜିନିଷ, ତାର ଯେଉଁ ପଜିଟିଭ୍ ଜିନିଷ, ସେ କହୁଛି କି ହଁ, ମୁଁ କରିପାରିବି। ମୁଁ ମୋ ଜୀବନରେ ମୁଁ ଡିସେବଲ୍ ହେଇଗଲେ କ'ଣ ହେଲା, ମୁଁ ଡିଫରେଣ୍ଟଲି ଏବଲ୍ଡ ଗୋଟେ ପର୍ସନ୍, ମୁଁ ଆଉ କିଛି ବହୁତ ଜିନିଷ ମୋ ପାଖରେ ଅଛି ଯେଉଁଟାକି ମୁଁ ନିଜକୁ ପ୍ରୁଫ୍ କରିପାରିବି, ଦୁନିଆ ଆଗରେ ନିଜକୁ ନିଜେ ଛିଡ଼ା କରିପାରିବି। ସେଇ କନଫିଡେନ୍ସ ପାଇଁ ସେ କହୁଛି, ହଁ, ମୁଁ କରିପାରିବି ଏ ଜିନିଷ। ମୁଁ ଡିଫରେଣ୍ଟଲି ଏବଲ୍ଡ ହେଇପାରେ, କିନ୍ତୁ ମୋର ଆବିଲିଟିଟା ଏଇଥିରେ ଦେଖାଯିବ। ମୁଁ ତ ଓଡ଼ିଆ ହିସାବରେ କହୁନି, ମୁଁ କହୁଛି ଏଇଟା ସମସ୍ତଙ୍କ ପାଇଁ, ସାରା ପୃଥିବୀ ପାଇଁ। ଗୀତଟା ମୁଁ ଯେଉଁ କରିଛି, ଠିକ୍ ଅଛି, ଲାଙ୍ଗୁଏଜଟା ଆମର ଓଡ଼ିଆରେ ହେଇଛି। ଓଡ଼ିଆ ଲୋକ ଛଡ଼ା ସମସ୍ତେ ମଧ୍ୟ ଆକୁ, କାରଣ ଭଲ ଜିନିଷ ହେଲେ ସମସ୍ତେ ନିଶ୍ଚୟ ଆକ୍ସେପ୍ଟ କରନ୍ତି ଆଉ ଲୋକ ନିଶ୍ଚୟ ଆକ୍ସେପ୍ଟ କରିବେ ନିହାତି। ଏଇଟା ସେଇଥିପାଇଁ ତ କୁହାହେଇଛି। ହଁ, ମୁଁ ଠିକ୍ ଅଛି, ମୋର ଏଥିରେ ଦେଖେଇଛି ଯେମିତି ଗୋଟେ ଝିଅଟିଏ, ସେ ସିଙ୍ଗର, ସେ ଯେମିତି ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ କଟିଯାଇଛି, ତା ମାନେ ନୁହେଁ ଯେ ତା ଲାଇଫ୍ରେ ବଞ୍ଚିବାର ଆଉ ଇଏଟା ବନ୍ଦ ହେଇଗଲା କି ସେ ସ୍ରୋତ ବନ୍ଦ ହେଇନି ନା। ତା ପାଖରେ ଆଉ କିଛି ଜିନିଷ ଅଛି ସେଥିରେ ସେ ଯେମିତି ଆପଣ ଦେଖିବେ ଶ୍ରୁତି ମହାପାତ୍ର, ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ କହିବି। ଶ୍ରୁତି ମହାପାତ୍ର ଆକ୍ସିଡେଣ୍ଟରେ ତାଙ୍କର ଯେଉଁ ଇଏ ହେଲା, କିନ୍ତୁ ତାପରେ ସେ ହାରି ଯାଇନାହାନ୍ତି। ସେ ଏବେ ନିଜକୁ ନିଜେ ପ୍ରୁଫ୍ କରିଛନ୍ତି, ନାଇଁ କି? ଦୁନିଆ ତାଙ୍କୁ ପ୍ରୁଫ୍ କରିକି ଦେଖେ ଯେ ଶ୍ରୁତି ମହାପାତ୍ର is something like ସେଇଆ ଭଳିଆ। ହଁ, ମୁଁ କରିପାରିବି, ମୋ ପାଖରେ ସେ କନଫିଡେନ୍ସ ଅଛି, ମୋର ସବୁ ଅଛି। ଠିକ୍ ଅଛି, ଭଗବାନ ମୋର ଗୋଡ଼ ନେଇନାହାନ୍ତି, କିନ୍ତୁ ଅଲଗା ଜିନିଷ ତ ଅଛି ମୁଁ କରିବା। ତେଣୁ ସେ ଗୋଟେ ବଡ଼ ସିଙ୍ଗରଟେ ହେଇଛି। ଏଇଠି ଆମେ ସିଙ୍ଗର ଦେଖେଇଛୁ, କିନ୍ତୁ ଏଇଟା ଲାଇଫ୍ରେ ଯେତେ ବି ଅଛନ୍ତି ଡିସେବଲ୍ ଇଏ ଅଛି, ନାଁରେ ରହିପାରେ, ଯେଉଁ ନେଗେଟିଭ୍ ହେଇକି ରହିବାନି ଆମେ। ହଁ, ମୁଁ ବୈଶାଖ ଦେଖିଛି, ହେଲେ ତାତିରେ ତାହାର ଗାଇଛି ବରଷା ଗୀତି। ହଁ, ମୁଁ ପୌଷ ବି ଦେଖିଛି, ହେଲେ ପତ୍ର ଝଡ଼ା ଦେହୁ ତୋଳିଛି କାକର ମୋତି। ହଁ, ମୁଁ ଅନ୍ଧାରକୁ ନେଇ ଦୀପରେ ଢାଳିଛି। ହଁ, ମୁଁ ଜାଳିଛି ସେଥିରୁ ବତୀ। ମୁଁ ଗାଇଛି ବରଷା ଗୀତି, ମୁଁ ଜାଳିଛି ଆଶାର ବତୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।